ଆମ ଦେଶରେ ଘରେ ଘରେ ଅଦାକୁ ମସଲା ରୂପେ ବ୍ୟବହାର କରାଯାଏ। ଶୁଖିଲା ଅଦାକୁ ଶୁଣ୍ଠି କୁହାଯାଏ। ଅଦାର ଔଷଧୀୟ ଗୁଣ ରହିଛି। ବୈଦିକ ଯୁଗରୁ ଅଦାକୁ ଔଷଧ ରୂପେ ବ୍ୟବହାର କରାଯାଉଛି। ଅଦାର ବିଶେଷତ୍ୱ ହେଉଛି, ବାହାରକୁ ଯିବା ସମୟରେ ଖଣ୍ଡେ ଅଦା ସାଙ୍ଗରେ ନେଇଗଲେ କୌଣସି ଭୟ ସୃଷ୍ଟି ହୁଏ ନାହିଁ। ତେବେ ଏହି ଅଦାର ଅନେକ ଔଷଧୀୟ ଗୁଣ ବିଷୟରେ ଆଜି ଆମେ ଜାଣିବା। ୟା ପୂର୍ବରୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯଦ୍ୱାରା ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପେଟ ରୋଗ ପାଇଁ ଅଗ୍ନିମାନ୍ଦ୍ୟ, ଅଜୀର୍ଣ୍ଣ, ପେଟରେ ବାୟୁ, କଳିକ, ବାନ୍ତି, ନାଳଝାଡ଼ା ଓ ପେଟ ରୋଗ ଯେଉଁଥିରେ ଜ୍ୱର ନଥାଏ, ସେପରି ରୋଗରେ ଅଦା ବ୍ୟବହାର କରାଯାଏ। ଖାଇବା ପରେ ନିୟମିତ ଖଣ୍ଡେ ଅଦା ଚୋବେଇ ଖାଇଲେ ଉପରୋକ୍ତ ରୋଗ ସବୁ ଭଲ ହୁଏ। ଅଧ ଚାମଚ ଅଦା ରସ, ଚାମଚେ ଲେମ୍ବୁ ରସ, ଚାମଚେ ପୋଦନା ରସ ଓ ଚାମଚେ ମହୁ ମିଶାଇ ଖାଇଲେ ଅଜୀର୍ଣ୍ଣ, ପିତ୍ତବାନ୍ତି, ଅଗ୍ନିମାନ୍ଦ୍ୟ, କମଳ, ଅର୍ଶ ଆଦି ରୋଗରେ ଉପକାର ମିଳେ। ଏହି ଔଷଧକୁ ଦିନକୁ 3 ଥର ଖାଇବ। ତାପରେ ଅରୁଚି। ଅଦାକୁ ଚୋପା ଛଡ଼ାଇ ଖଣ୍ଡ ଖଣ୍ଡ କରି ଚିନି ଶିରାରେ ପକାଇ ରାନ୍ଧି ରଖିବ। ଏହାକୁ ନିୟମିତ ଖାଇଲେ ଅରୁଚି ଓ ଅଗ୍ନିମାନ୍ଦ୍ୟ ଭଲ ହୁଏ। ଅର୍ଶ। ନିୟମିତ ମାସେ ପର୍ଯ୍ୟନ୍ତ ଚାମଚେ ଅଦା ରସରେ ଅଧ ଚାମଚ ପିପ୍ପଳି ଗୁଣ୍ଡ ମିଶାଇ ଦିନକୁ 2 ଥର ଖାଇଲେ ଅର୍ଶ ଓ କୋଷ ବୃଦ୍ଧି ଭଲ ହୁଏ। ତାପରେ ଦାନ୍ତ ପୋକ କାଟିବା। ପୋକ କାଟୁଥିବା ଦାନ୍ତ ମୂଳରେ ଅଦା ବଟା ଲଗେଇଲେ ଦାନ୍ତ ପୋକ କାଟେ ନାହିଁ। ମୁଣ୍ଡ ବ୍ୟଥା। ଚାମଚେ ଅଦା ରସ, ଚାମଚେ ମହୁ, ଗୋଟିଏ ଲବଙ୍ଗର ଗୁଣ୍ଡ ମିଶାଇ ଦିନକୁ 2 ଥର ଖାଇଲେ ମୁଣ୍ଡ ବ୍ୟଥା, ଜ୍ୱର ଶୀଘ୍ର ଭାବରେ ଭଲ ହୋଇଯାଏ। ମୁଣ୍ଡ ବ୍ୟଥାରେ ଖଣ୍ଡେ ଶୁଖିଲା ଅଦାକୁ ଶିଳ ବା ଚନ୍ଦନ ପେଡ଼ିରେ ପାଣି ଦେଇ ଘୋରି କପାଳରେ ଲଗାଇଲେ ଭଲ ହୁଏ। ତାପରେ କାନ ବ୍ୟଥା। 2-3 ଟୋପା ଅଦା ରସକୁ କାନରେ ପକାଇଲେ ଯନ୍ତ୍ରଣା କମେ। ରକା ଯଦି ପଶିଯାଇଥିବ, ସମ ପରିମାଣର ଅଦା, ଶ୍ୱେତଦୁବ ଓ ଅରୁଆ ଚାଉଳ ବାଟି ଲେପ ଦେଲେ ରକା ଭଲ ହୁଏ। ଅଣ୍ଟା ଧରା, ଯେଉଁମାନଙ୍କର ଅଣ୍ଟା ଧରିଥିବ, କପେ ପାଣିରେ ଖଣ୍ଡେ ଅଦାକୁ ସିଝେଇ ଛାଣି ସେଥିରେ ଚାମଚେ ଶୁଣ୍ଠି ଗୁଣ୍ଡ ଓ ଲୁଣ ମିଶାଇ ଦିନକୁ 3 ଥର ଖାଇଲେ ଅଣ୍ଟା ଧରା ଭଲ ହୁଏ। କଫ ଓ ଥଣ୍ଡା ପାଇଁ। କଫ ହୋଇଥିଲେ ଚାମଚେ ଅଦା ରସ ସହ ଚାମଚେ ମହୁ ମିଶାଇ ଦିନକୁ 3-4 ଥର ଖାଇଲେ ଭଲ ହୁଏ। ଥଣ୍ଡା ହେଲେ କପେ ପାଣିରେ ଅଦାକୁ ଛୋଟ ଛୋଟ କାଟି ପକାଇ ଫୁଟେଇ ଛାଣି ଅଧ ଚାମଚ ଚିନି ମିଶାଇ ଉଷୁମ ଅବସ୍ଥାରେ ପିଇବ। ଫୁଟନ୍ତା ପାଣିରେ ଚା ଗୁଣ୍ଡ ପକାଇବା ପୂର୍ବରୁ ଖଣ୍ଡେ ଅଦାକୁ ଛେଚି ପକାଇବ। ଏହି ଚା ପିଇଲେ ଥଣ୍ଡା ଓ ଥଣ୍ଡା ଜ୍ୱର ଭଲ ହୁଏ। ଶ୍ୱାସ ରୋଗ। ସର୍ଦ୍ଦି ଜ୍ୱରରେ କପେ ମେଥି କ୍ୱାଥରେ ଚାମଚେ ଅଦା ରସ ଓ ଚାମଚେ ମହୁ ମିଶାଇ ପିଇଲେ ପ୍ରଚୁର ଝାଳ ବାହାରି ଜ୍ୱର କମିଯାଏ। ଏହି ମିଶ୍ରଣ ଶ୍ୱାସ ଓ ଯକ୍ଷ୍ମା ରୋଗରେ ମଧ୍ୟ ଉପକାର କରେ। 2 କପ୍ ପାଣିରେ ଚାମଚେ ମେଥି ପକାଇ 1 କପ୍ ରହିବା ପର୍ଯ୍ୟନ୍ତ ଫୁଟେଇବ। ଥଣ୍ଡା ହେଲେ ଛାଣିବ। ଏହି ଛଣା ପାଣିକୁ ମେଥି କ୍ୱାଥ କୁହାଯାଏ। ନପୁଂସକତା। ମାସେ ପର୍ଯ୍ୟନ୍ତ ରାତିରେ ଗୋଟିଏ ଅଧା ସିଝା ଅଣ୍ଡା ସହ ଅଧ ଚାମଚ ଅଦା ରସ ଓ ଚାମଚେ ମହୁ ମିଶାଇ ଖାଇଲେ ନପୁଂସକତା ଦୂର ହୁଏ। ଏହି ଔଷଧ ଦ୍ୱାରା ଶୀଘ୍ର ବୀର୍ଯ୍ୟପାତ, ସ୍ୱପ୍ନଦୋଷ ଓ ଧାତୁକ୍ଷୟ ମଧ୍ୟ ଭଲ ହୁଏ। ସ୍ତ୍ରୀ ରୋଗ। ଋତୁସ୍ରାବରେ ଅନିୟମିତତା ଦେଖାଦେଲେ ଖଣ୍ଡେ ଅଦାକୁ ଛେଚି କପେ ପାଣିରେ ପକାଇ 4-5 ମିନିଟ୍ ଫୁଟେଇବ। ଏହାକୁ ଛାଣି ଚିନି ମିଶାଇ ଦିନକୁ 3 ଥର ଖାଇସାରି ପିଇବ। ଏହାଦ୍ୱାରା ଥଣ୍ଡା ହେତୁ ହେଉଥିବା ଋତୁ ଅନିୟମିତତା ଓ ଋତୁକଷ୍ଟ ଭଲ ହୁଏ। ତେବେ ଏ ଥିଲା ଅଦାର କିଛି ଔଷଧୀୟ ଗୁଣ ବିଷୟରେ। ତେବେ ପୁଣି ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ଧନିଆ ବିଷୟରେ ନେଇକି ଆସିବି। ଆଉ ଆପଣ ଯେଉଁ ଜିନିଷର ଔଷଧୀୟ ଗୁଣ ବିଷୟରେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟରେ ମଧ୍ୟ ଲେଖିପାରିବେ। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ୍ ଆଣ୍ଡ ମଡ଼ର୍ଣ୍ଣ ୱାର୍ଲଡକୁ।